ମାଳିକା ତ ଲେଖା ଅଛି ଚାରିଟା ରୋଗ ଘରେ ଘରେ ଆତଙ୍କ ମଚାଇବ।
64 ରୋଗ ଭ୍ରମୁଥିବେ ଫେରି ଫେରି। ଏମିତି ରୋଗର ପ୍ରାଦୁର୍ଭାବ ଆସିବ, ଔଷଧ ନା ହେଇଯିବ ଦବାଇ। କିଛି ସମୟ ପାଇଁ ସେ ରୋଗକୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ, ତାର ମୂଳ ଉତ୍ପାଟନ କରିପାରିବ ନାହିଁ। 89 ମସିହା ଠାରୁ ଇଏ ମଧୁମେହ ରୋଗଟା ସାରା ଭାରତବର୍ଷରେ ପ୍ରବଳ ମାତ୍ରାରେ ବ୍ୟାପିବ। ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ତ ଅନେକ କିଛି କଥାବସ୍ତୁ ବିଷୟରେ ମହାପୁରୁଷମାନେ ଲେଖିଛନ୍ତି। ତେବେ ରୋଗ ବ୍ୟାଧି ବିଷୟରେ କ'ଣ ଲେଖା ହେଇଛି? ଏବେ ତ ଆମେ ଦେଖିଲେ ଗୋଟିଏ ଅଜଣା ବ୍ୟାଧି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରି ପକାଇଲା। ଗରିବ ଲୋକମାନେ ହୁଅନ୍ତୁ ବା ଧନିକ ଶ୍ରେଣୀର ଲୋକମାନେ ହୁଅନ୍ତୁ, କେହି ବି ବାଦ ପଡ଼ିଲେ ନାହିଁ। ତେବେ ଆମେ ବର୍ତ୍ତମାନ ବସିଛୁ ଏମିତି ଗୋଟିଏ ରହସ୍ୟମୟ ଜାଗାରେ, ଯାହା ଆପଣମାନେ ପଛପଟ ଦେଖିପାରୁଥିବେ, ବିଶାଳ ଏକ ଜଙ୍ଗଲ ଆଉ ବନସ୍ପତିରେ ଭରପୁର। ତେବେ ଆଜି ଆମେ ଜାଣିବା, ମାଳିକାରେ ତ ଲେଖା ଅଛି ଚାରିଟା ରୋଗ ଘରେ ଘରେ ଆତଙ୍କ ମଚାଇବ। ଗୋଟିଏ ହେଲା ଆପଣଙ୍କର ଡାଇବେଟିସ୍, ଆଉ ଗୋଟେ ହେଲା ବ୍ଲଡ଼ ପ୍ରେସର, ଗୋଟେ ହେଉଛି ଗ୍ୟାସ୍ ଜନିତ ରୋଗ, ଆଉ ଗୋଟେ ହେଉଛି ହାର୍ଟ ଆଟାକ୍। ତେବେ ଏସବୁ ବିଷୟରେ ମାଳିକାରେ କ'ଣ ଆଗରୁ ବର୍ଣ୍ଣିତ ଥିଲା କି? ଯଦି ଥିଲା ତେବେ କ'ଣ ଲେଖା ଥିଲା ଆଉ ତାର ଉପଚାର ବିଷୟରେ କ'ଣ ଲେଖା ଅଛି? ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ସବରପ୍ରିୟ ବାବା ଶାରଦା ପ୍ରସାଦ ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, କ'ଣ କହିବେ, ଯେଉଁ ଚାରିଟା ରୋଗ ବର୍ତ୍ତମାନ ଆମ ସମସ୍ତଙ୍କୁ ଆକ୍ରାନ୍ତ କରିସାରିଲାଣି, ତେବେ ମହାପୁରୁଷ ସେ ବିଷୟରେ କିଛି ଲେଖିଛନ୍ତି କି?
ହଁ, ଆଜି ମୁଁ ସମସ୍ତ ଦର୍ଶକମାନଙ୍କୁ ଜଣେଇ ଦେଉଛି, ବର୍ତ୍ତମାନ ଚାରିଟା ବ୍ୟାଧି କଥା ଯଦିଓ ଆପଣ ମୋତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ମାଳିକାରେ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଯେଉଁ କଥାଟି ମୋର କ୍ଷୁଦ୍ର ବୁଦ୍ଧିରେ ବିଚାରକୁ ନିଏ ତା ଶାସ୍ତ୍ର ସମ୍ମତ ହେଇଥିବା ଦରକାର। ମାଳିକାରେ 64ଟା ରୋଗ କଥା ବର୍ଣ୍ଣନା କରାଯାଇଛି। ଅଚ୍ୟୁତ ଲେଖିଛନ୍ତି 64 ରୋଗ ଭ୍ରମୁଥିବେ ଫେରି ଫେରି। ତା ଅର୍ଥ 64 ପ୍ରକାର ରୋଗ ଯେଉଁ ଅଛି ସବୁ ମନୁଷ୍ୟ ସମାଜରେ ସିଏ ମନୁଷ୍ୟ ନାରୀ ପୁରୁଷମାନଙ୍କୁ କବଳିତ କରୁଥିବ।
କାୟ ବିସ୍ତାର କରିବେ।
ଖାଲି ମାଳିକାରେ ବର୍ଣ୍ଣନା ହେଇଛି ଯେ ମନୁଷ୍ୟକୁ ରୋଗ ହେବ ତା ନୁହଁ, ଏ ପ୍ରକାର ବ୍ୟାଧି ପଶୁପକ୍ଷୀକି ମଧ୍ୟ ହେବ। ଏଭଳି ଉଦ୍ଭିଦ ଜଗତ ମଧ୍ୟ ବାଦ ପଡ଼ିବନି ଏ ରୋଗରୁ।
ହଁ, ଏବେ ଆମେ ଦେଖିଲେ ଯେଉଁ ହମ୍ପି ଗୋଟେ ଥିଲା ଗୋଟେ ଭାଇରସ୍, ସେଟା ହେଉଛି ଗାଈମାନଙ୍କୁ ହେଇଥିଲା। ଏଇଟା ହେଉଛି ହରିୟାଣା ଆଉ ଗୁଜୁରାଟରେ ଗାଈମାନେ ଆକ୍ରାନ୍ତ ହେଇଥିଲେ।
ତେଣୁ ସେ ମାଳିକାରେ ଫେରେ ମନୁଷ୍ୟ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଫେରେ ଗଦ ମହୌଷଧି, ତା ଅର୍ଥ ସିଏ ଏଲୋପାଥି ଔଷଧ ହଉ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ଏସବୁ ଆକୁ ଗଦ ବୋଲି ବୁଝିବାକୁ ପଡ଼ିବ। ଏମିତି ରୋଗର ପ୍ରାଦୁର୍ଭାବ ଆସିବ, ଔଷଧ ନା ହେଇଯିବ ଦବାଇ। କିଛି ସମୟ ପାଇଁ ସେ ରୋଗକୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ, ତାର ମୂଳ ଉତ୍ପାଟନ କରିପାରିବ ନାହିଁ। ଗଦ ମହୌଷଧି ନ କରିବ କାର୍ଯ୍ୟ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଦେଖନ୍ତୁ, ସମସ୍ତଙ୍କୁ ମୁଁ କହୁଛି, କାର୍ଯ୍ୟ କରିବ ନାହିଁ ଅର୍ଥ ମଧୁମେହ ଗୋଟେ ରୋଗ, ଡାଇବେଟିସ୍, ତାକୁ ଲାଇଫ୍ ଟାଇମ୍ ଆପଣ ଔଷଧ ହିଁ ଖାଇବାକୁ ପଡ଼ିବ। ବ୍ଲଡ଼ ପ୍ରେସର ସବୁଦିନ ଔଷଧ ଖାଇବାକୁ ପଡ଼ିବ। କିନ୍ତୁ ରାମଦାସ ଯେତେବେଳେ ମହାପୁରୁଷ ପଦଟି ଲେଖିଲେ, ପୁନଶ୍ଚ ମାଳିକାର ନାଁ ମଧ୍ୟ କହୁଛୁ, ଆମ ଦର୍ଶକମାନେ ନିଶ୍ଚିନ୍ତ ବହୁତ ଜ୍ଞାନୀ ଗୁଣୀ ହେଇଗଲେଣି, କେଉଁ ମାଳିକାରେ କଥା ଲେଖାଯାଇଛି। ତ ତତ୍ତ୍ୱବୋଧନୀକି ଆମେ ଯିବା। ସେ ତତ୍ତ୍ୱବୋଧନରେ ଲେଖାଯାଇଛି, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ। ତେଣୁ ଯାହାକୁ ବିଜ୍ଞାନ ଜୀବାଣୁ ଭୂତାଣୁ ବୋଲି କହୁଛି, ତାକୁ ଅଚ୍ୟୁତାନନ୍ଦ ପିଶାଚୀ ବୋଲି କହିଛନ୍ତି। ତ ତା ନାଁକୁ ପିଶାଚୀ ବୋଲି ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବୁଝିଲା।
ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ବୈଦ୍ୟ ନ ଜାଣିବେ ବ୍ୟାଧିର ଲେଶ, ନାଡ଼ି ଧରିଣ କହିବେ ସାହସ। ବୈଦ୍ୟମାନେ ଭଲ କିରାକୁ ନିରୂପଣ କରିପାରିବେ ନାହିଁ। କିନ୍ତୁ ଯେଉଁ ମଧୁମେହ, ଆଜି ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଯେତେବେଳେ ମଧୁମେହ ରୋଗ ଭାରତବର୍ଷରେ ଥିଲା, ନଥିଲା ବୋଲି ଆମେ କହୁନାହୁଁ, କିନ୍ତୁ ଯେତେବେଳେ ବହୁଳ ମାତ୍ରାରେ ନଥିଲା ଏବଂ କେବେଠାରୁ ସେ ବହୁଳ ମାତ୍ରାରେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ।
ଆଚ୍ଛା, କୋଉ ସମୟରେ ତାର ପରାକାଷ୍ଠ ଦେଖାଇବ?
ଇଏ ମାଳିକା ହେଉଛି ଧନ୍ୱନ୍ତରୀ କଳ୍ପ ମାଳିକା। ଆପଣମାନଙ୍କୁ କହି ରଖୁଛି, ଶିଶୁ ଅନନ୍ତ ରୋଗ ଏବଂ ରୋଗର ନିରୂପଣ ବିଷୟରେ ଗୋଟେ ମାଳିକା ଲେଖିଛନ୍ତି। ତା ବିଷୟରେ ଆପଣ ବିଶେଷ କରି ସଂକେତ ପାଇବେ ପଟ୍ଟାମଡ଼ାଣ ଗ୍ରନ୍ଥରୁ। ଏବଂ ଅଚ୍ୟୁତାନନ୍ଦଙ୍କର ମାଳିକାଟା ଆଜି କହୁଛୁ ଆମେ ଧନ୍ୱନ୍ତରୀ କଳ୍ପ।
ପ୍ରଥମ ଥର ପାଇଁ ଆପଣ କହିଲେ।
ନାଇଁ, ଧନ୍ୱନ୍ତରୀ କଳ୍ପକୁ ଅନେକ ଭକ୍ତ ଜାଣିଛନ୍ତି।
ହଁ, କିନ୍ତୁ ପ୍ରଥମ ଥର ପାଇଁ ଆପଣ ଏଠି ମିଡ଼ିଆ ଲୋକମାନଙ୍କ ସାମ୍ନାରେ ପ୍ରସ୍ତୁତ କଲେ।
ଧନ୍ୱନ୍ତରୀ କଳ୍ପ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଏଠି ଖୋଲି ଯାଉଛନ୍ତି ରାଜ, ଯାହା ବନସ୍ପତି ବିଜ୍ଞାନର ସବୁ ରୋଗର ସମାଧାନ ସେଥିରେ ଲେଖା ହେଇଛି। ତାର ନାଁ ହେଉଛି ଧନ୍ୱନ୍ତରୀ ମାଳିକା।
ଧନ୍ୱନ୍ତରୀ କଳ୍ପ।
ଧନ୍ୱନ୍ତରୀ କଳ୍ପ, ଯାହାର ନାଁ ହେଉଛି ଧନ୍ୱନ୍ତରୀ କଳ୍ପ।
କଳ୍ପ,
ସିଧା ଆସି ପଚାରିବୁ ଯେ ବାବାଙ୍କ ଠାରୁ।
ଆଉ ସେ ସେ ଯେତେ କଳ୍ପ ଧନ୍ୱନ୍ତରୀ କଳ୍ପର ପଦଟି ଆପଣମାନଙ୍କୁ କହୁଛୁ। ରାମଦାସ କୁ ଅଚ୍ୟୁତାନନ୍ଦ କହିଲେ ହେ ରାମଦାସ, ଇଏ କୋଉ ରୋଗଟା କୋଉ ସମୟରେ ବ୍ୟାପିବ, କୋଉ ରୋଗଟା କୋଉ ସମୟରେ? କହିଲେ ଶୁଣ ରାମଦାସ, ମଳିନ ଠାରୁ ଅଙ୍କ ଗଣୁଥିବୁ, ତଦ ଅର୍ଦ୍ଧ ବାମେ ନବ ରଖିବୁ, ଏହିଠାରୁ ମଧୁରୋଗ ବ୍ୟାପିବ, ପ୍ରାଣୀମାନଙ୍କ ଆୟୁଷ ହରିବ। ଏ ପଦର ଅର୍ଥ ବି ଆପଣମାନଙ୍କୁ ବୁଝାଉଛୁ। କହିଲେ ମଳିନ ଠାରୁ ଅଙ୍କ ଗଣୁଥିବୁ, ମଳିନ ଏଇ ତ 500 ବର୍ଷ ତଳର ଭାଷା।
ମଳିନ ଠାରୁ କୁହନ୍ତୁ।
ତେଣୁ ମାଳିକାରେ ମହାପୁରୁଷ କହିଛନ୍ତି, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷା ନୁହଁ। ଦର୍ଶକ ଆମର ଜାଣିସାରିବେଣି, ମଳିନ ଠାରୁ ଅଙ୍କ ଗଣୁଥିବୁ। କ'ଣ ଅଙ୍କ? ମଳିନ ବୋଇଲେ ଚନ୍ଦ୍ର, ଚନ୍ଦ୍ରଙ୍କର ଚନ୍ଦ୍ର ପ୍ରତିପଦ ଠାରୁ ବଢି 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 ବଢିକିରି 15 ଦିନ ବଢ଼ନ୍ତି। ପୂର୍ଣ୍ଣମୀ ହେଇଯାଏ, ପୂର୍ଣ୍ଣମୀ ପକ୍ଷ ଆମର 30 ଦିନ, 15 15 ମିଶି 30 ଦିନ। ତେଣୁ ମଳିନ ଠାରୁ ଅଙ୍କ ଗଣୁଥିବୁ। ମଳିନ ଅର୍ଥ ଚନ୍ଦ୍ର, ଚନ୍ଦ୍ରଙ୍କର କଳା ହେଉଛି 16, ଏବଂ ସେ 16ର ଅର୍ଦ୍ଧ ହେଉଛି କେତେ ନା 8।
8
16ର ଅର୍ଦ୍ଧ ହେଉଛି 8। ତାହେଲେ ତା ବାମରେ ନବ ରଖିଥିବୁ। ନବ ନବ ବୋଇଲେ 9 ବୋଇଲେ 9, ନବ 1 ବୋଇଲେ ନବ 1 ଖଞ୍ଜି ରଖିବୁ, 1 ବୋଇଲେ 19।
1।
ଅର୍ଥ 1989 ମସିହା ଠାରୁ, 8 9 89, 89 ମସିହା ଠାରୁ ଇଏ ମଧୁମେହ ରୋଗଟା ସାରା ଭାରତବର୍ଷରେ ପ୍ରବଳ ମାତ୍ରାରେ ବ୍ୟାପିବ। ଏ କଥା ଶୁଣିକି ରାମଦାସ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କହିଲେ ଯଦି ମଧୁମେହ ଆସିବ, ମହାପୁରୁଷ ମଧ୍ୟ କହିଛନ୍ତି ଇଏ ମଧୁମେହ ଗୋଟିଏ ପ୍ରକାର ନୁହେଁ, 8 ପ୍ରକାର, ରକ୍ତ ମଧୁମେହ, ମେଦ ମଧୁମେହ, ଅସ୍ଥି ମଧୁମେହ, ଏମିତି ଆର 8ଟି ମଧୁମେହ କଥା ବର୍ଣ୍ଣନା କରାଯାଇଛି। ଏବଂ ଏ କଥାକୁ ଆଜି ଯେ ଆମେ ସତ୍ୟଭଞ୍ଜରେ କହୁଛୁ, ଆପଣମାନେ ଶୁଣୁଛନ୍ତି, ତାହା ନୁହେଁ। ଆମର ନେମାଳ ହାଇସ୍କୁଲର ଶିକ୍ଷକ ଥିଲେ କିଏ ନା କୁରାମଣି ପାଠୀ ଶର୍ମା, ଯିଏକି ଅଚ୍ୟୁତାନନ୍ଦଙ୍କ ଜନ୍ମଭୂମି ତିଳକଣାକୁ ନିର୍ଣ୍ଣୟ କରିଥିଲେ, ଲୋକଲୋଚନକୁ ଆଣିଥିଲେ ଏବଂ ନିୟତି ପତ୍ରିକାରେ ମଧୁମେହ ରୋଗ ଏବଂ ତାର ପ୍ରତିକାର ସମ୍ବନ୍ଧରେ ମଧ୍ୟ ଅତୀତରେ ପ୍ରକାଶ ପାଇଛି। ଆପଣମାନେ ଏକୁ କୁରାମଣି ପାଠୀ ଶର୍ମାଙ୍କର ପୁସ୍ତକରେ ଆର ପ୍ରତିକାର ପାଇବେ। ସେଠୁ ଉଦ୍ଧାର କରିକିରି ସିଏ ମହାପୁରୁଷଙ୍କ କଥା ଆମେ କେବଳ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଭାବିବେନି ଯେ ବାବାଙ୍କ ପାଖକୁ ଗଲେ ଆର ସବୁ ସମାଧାନ ହେଇଯିବ। ନାଇଁ, ସେ କଥା ମୁଇଁ କହୁନାହିଁ। ଆମେ କେବଳ ଯାହା ଜାଣିଛୁ ତାକୁ ଆପଣମାନଙ୍କ ସାଙ୍ଗରେ ଉପସ୍ଥାପନ କରାଉଛୁ। ଦ୍ୱିତୀୟବାର କହୁଛୁ, ଏଇ ପ୍ରକାର ମାଳିକାରେ ବହୁତ ଆଚମ୍ବିତ କଥା ଲେଖା ଅଛି। ଆମେ ଏହାର ଭିଡ଼ିଓ ବନେଇବୁ, କିନ୍ତୁ ହୁଏତ ଆପଣମାନେ ଇଚ୍ଛା କଲେ ତାର ବାଟ ବତେଇ ଦେଇପାରିବୁ। ଆ ପାଇଁ କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ, ପ୍ରଥମ କଥା।
ନା, ଏଇଟା ଭଲ କଥା କହିଲେ। ହଁ, ନିହାତି
ଦ୍ୱିତୀୟ କଥା, ଯଦି ମାଳିକାକୁ ନେଇକିରି କିଏ କୌଣସି ବ୍ୟବସାୟ କରୁଛନ୍ତି, କୌଣସି ବାବାଜୀ ମାନେ, ଆପଣମାନେ ପଇସା ଦବା ଦିଅନ୍ତୁ ନାହିଁ। ଦେଇକିରି ଚ୍ୟାନେଲକୁ ଆମର ବା ଅନ୍ୟ ସାଧୁ ଜଣକୁ ନେଇକିରି ଅନ୍ୟମାନଙ୍କ ପାଇଁ ଆଙ୍ଗୁଠି ଉଠାନ୍ତୁନି।
ଠିକ କଥା।
ମାଳିକାରେ ଯେଉଁ କଥା ଲେଖାଯାଇଛି ତା ଦ୍ୱାରା 5-10 ହଜାର ଖର୍ଚ୍ଚର କଥା ଆଦୌ ଲେଖାଯାଇନି। ଇଏ ଡାଇବେଟିସ୍ ପ୍ରତିକାର ମହାପୁରୁଷ ଲେଖିଛନ୍ତି ଆର ମନ୍ତ୍ର ହେଉଛି କ'ଣ ନା ନୃସିଂହ ମନ୍ତ୍ର। ଯେହେତୁ ମିଡ଼ିଆରେ ନୃସିଂହ ମନ୍ତ୍ର ଆମେ କହିବୁ ନାହିଁ, ସେ ନୃସିଂହ ମନ୍ତ୍ର ଏବଂ ନୃସିଂହ ଯନ୍ତ୍ରଟିଏ ଅଛି। ସେ ଯନ୍ତ୍ରଟିକୁ ଆପଣ ନୃସିଂହ ମନ୍ତ୍ରକୁ ପାଠ କରିବା ସହିତ ଏବଂ ନୃସିଂହ ଯେଉଁ ଯନ୍ତ୍ର ଅଛନ୍ତି ତାକୁ ଭୋଜପତ୍ରରେ ଲେଖି ରାତିରେ ପାଣିରେ ରଖିବେ, ତମ୍ବା ପାଣିରେ, ସକାଳକୁ ସେ ପାଣି ପିଇଲେ ଧୀରେ ଧୀରେ ମଧୁମେହ କମିଯିବ, ଭଲ ହେଇଯିବ। କିନ୍ତୁ ତା ମାନେ ନୁହେଁ ଆପଣ ଔଷଧ ଛାଡ଼ିଦେବେ, ଔଷଧ ସେବନ କରିବେ, କାରଣ ଆମର ପ୍ରାଚୀନ ସଂସ୍କୃତିରେ
ନାଇଁ ବାବା, ଆପଣମାନେ ଦୁଇ ପ୍ରକାର କଥା କହୁଛନ୍ତି। ଆପଣ କହୁଛନ୍ତି ମନ୍ତ୍ର ବି ଜପିବ ପ୍ଲସ୍ ଔଷଧ ବି ଖାଇବ, ତ ଆର ପୁଣି ରହସ୍ୟ କ'ଣ?
ହଁ ଆର ରହସ୍ୟଟି ହେଉଛି, ମୁଁ ଦର୍ଶକମାନଙ୍କ ଅବଗତି ନିମନ୍ତେ ଏତିକି କଥା କହି ରଖୁଛି। ଆମମାନେ ପ୍ରକୃତରେ ସେତେ ଆମେମାନେ ଗୋଟେ ପାଇବା ଆଶାରେ କିଛି କରିବା ପାଇଁ ଯାଉଛେ, ସମ୍ପୂର୍ଣ୍ଣ ଈଶ୍ୱର ବିଶ୍ୱାସ ହେଇପାରିନେ।
ସମ୍ପୂର୍ଣ୍ଣ।
ତେଣୁ କହିବା କଥା ମନ୍ତ୍ର କେତେ କେମିତି ଯେଉଁ ମନ୍ତ୍ର ସହିତ ଔଷଧକୁ ଯୁକ୍ତ କରାଯାଇଛି, ଏଟାକୁ ମୁଁ ମନରୁ କହୁନି। ଆପଣଙ୍କ ଯେଉଁ ବିଷ୍ଣୁଙ୍କର 16ଟା ନାମ ଅଛି, 1600 ନାମ କ'ଣ ଲେଖା ହେଇଛି? ଔଷଧେ ଚିନ୍ତୟନ୍ତଂ ବିଷ୍ଣୁ। ଔଷଧ ଖାଇଲା ବେଳେ ଆପଣ ବିଷ୍ଣୁକୁ ଚିନ୍ତା କରିବେ, ପର୍ବତକୁ ଆହରଣ ବେଳେ ଆମର ରାମଙ୍କୁ ଚିନ୍ତା କରିବେ, ଜଳରେ ଭଗବାନ ଜଳାଶୟଙ୍କୁ ଚିନ୍ତା କରିବେ, ଘରୁ ବାହାରିଲା ବେଳେ ବାମନକୁ ଚିନ୍ତା କରିବେ। ତା ମାନେ ଘରୁ ମୁଁ ବାହାରୁଛି ବାମନକୁ ଚିନ୍ତା କରୁଛି ମାନେ ଗାଡ଼ି ମୋଟରରେ ବସିବିନି, ତା ନୁହଁ। ତେଣୁ ଯଦି ଆପଣଙ୍କର କୌଣସି ଶରୀରର ବ୍ୟାଧି ପାଇଁ ଔଷଧ ଠିକ୍ ରୂପେ ଔଷଧ ଖାଉଛନ୍ତି, ଏଠି ମୁଁ ଆପଣମାନଙ୍କୁ ଅବଗତି କରୁଛି, ଆପଣ ଔଷଧ ସେବନ କରୁଛନ୍ତି, କିନ୍ତୁ ଔଷଧ ସେବନ କରିବା ସତ୍ତ୍ୱେ ମଧ୍ୟ ଲୋକ କହନ୍ତି ମୋର ସୁଗାର ବଢ଼ିଗଲା, ଭାଇ ତିନି ବେଳା ଖାଉଛି, 2 ବେଳା ଖାଉଛି, ସୁଗାର ବଢ଼ିଗଲା, କି ସବୁ ଖାଦ୍ୟପେୟ ମଧ୍ୟ ସଂଯମ ଅଛି, ବଢ଼ିଗଲା। ଆର ଅର୍ଥ କ'ଣ? ସେଠି ଆର ଅର୍ଥ ଯାହା ବି ହଉ, ସାଇନ୍ସ ମତରେ ହଉ, ଆଧ୍ୟାତ୍ମିକରେ ପୂର୍ବଜନ୍ମର କଷ୍ଟ ପୀଡ଼ା ନିମନ୍ତେ ହେଉ ବା ଗ୍ରହ ଦୋଷ ହେଉ, ଅଭିଶାପ ହେଉ। କିନ୍ତୁ ଆପଣ ଯେତେବେଳେ ଇଏ ଯେଉଁ ମହାପୁରୁଷ ମାର୍ଗ ଦେଖିଲେ, ଗୋଟେ ଶରଣାଗତିର ମାଧ୍ୟମ। ଇଏ ଯେଉଁ ନୃସିଂହ ମନ୍ତ୍ରଟି, ନୃସିଂହଙ୍କର ମନ୍ତ୍ର ଏବଂ ଯନ୍ତ୍ର ଅଛି, ମୋ ରୋଗନାଶନ ଯନ୍ତ୍ର। ଆକୁ ଯଦି ଆପଣ ଦୁଇ ପ୍ରକାର ବିଧି ଅଚ୍ୟୁତ ଲେଖିଛନ୍ତି, ଗୋଟେ ତାଳପତ୍ରରେ ଲେଖିକିରି ଧୋଇକିରି ପାଣି ପିଇବେ, ନହେଲେ ଭୁଜ ପତ୍ରରେ ଲେଖି ଧୋଇକିରି ପାଣି ପିଇବେ। ଖାଲି
ନାଇଁ, ଆପଣ ବା ସବୁ ତ ଆପଣ ପ୍ରୋସେସ୍ ବତାଇଲେ, କିନ୍ତୁ ମନ୍ତ୍ରଟି କହିଲେନି।
ମନ୍ତ୍ରଟି ନାଇଁ, ଯନ୍ତ୍ରଟି ହୁଏତ ଯଦି ଆପଣଙ୍କୁ ଥାନ୍ତା, ମୋର ତ ମୁଁ ଆପଣମାନଙ୍କୁ କହୁଛି, ମୋ ଗାଡ଼ି ଭିତରେ ରହିଯାଇଛି ଡାଏରୀଟି, ଯନ୍ତ୍ର ତା ଭିତରେ ଅଛି, ତାକୁ ତ ରେଖା ବିଜ୍ଞାନ ସେଇଟା ତ ଆମେ ଦେଖେଇ ନହେଲେ ଦେଖେଇ ଦେଇଥାନ୍ତି ଯନ୍ତ୍ର। କିନ୍ତୁ ମନ୍ତ୍ରଟା କେବେ ଦେଖେଇବାଟା ଭଲ ନୁହେଁ। କିନ୍ତୁ ବାରମ୍ବାର କହି ରଖୁଛି, ଏସବୁ ଜିନିଷ ପାଇଁକି ଆପଣମାନେ କେବେ ସତ୍ୟଭଞ୍ଜକୁ ଦାୟୀ କରିବେ ନାହିଁ କି ବାବାକୁ ଦାୟୀ କରିବେ ନାହିଁ। କାରଣ ଆ ପାଇଁ ଆମର କୌଣସି ପଇସା ଖର୍ଚ୍ଚର କଥା କହୁନୁ, କେବଳ ଗୋଟେ ବାର୍ତ୍ତା। ଆମ ପୂର୍ବରୁ ମଧ୍ୟ ନିୟତି ପତ୍ରିକାରେ ବାର୍ତ୍ତା ଯାଇଛି ଏବଂ ଅନେକ ଲୋକ ପାଳନ କରିକିରି ମଧ୍ୟ ଚିଠି ତାଙ୍କ ଅଫିସକି ଲେଖିଛନ୍ତି, ଆମେମାନେ ସୁଫଳ ପାଇଛୁ।
ଯାଇଛି। ପାଇଛୁ।
କିନ୍ତୁ ୟା ପାଇଁ ଅତୀତରେ ଆପଣମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥିବା ମଧ୍ୟ ଦରକାର। ଅଚ୍ୟୁତ ଖାଲି ଡାଇବେଟିସ୍ ପାଇଁ ଲେଖିଛନ୍ତି ତା ନୁହେଁ, ଆପଣଙ୍କୁ ଫୁଷ୍ଟା ନାଁ କହିବି, କେଉଁ ଫୁଷ୍ଟାରେ କେଉଁ ରୋଗ କଥା ଲେଖିଛନ୍ତି, ତା ନିରାକରଣ କ'ଣ ଲେଖିଛନ୍ତି ତା ମଧ୍ୟ ମୁଁ କହିବି ଆଜି ପାଇଁ।
ତେବେ ବାବା, ଶେଷରେ ଖାଲି ଗୋଟେ କଥା, ଏ ଯେଉଁ ଧନ୍ୱନ୍ତରୀ କଳ୍ପ କଥା ଆପଣ କହିଲେ, ଏଇଟା କ'ଣ କେବଳ ଖାଲି ମଧୁମେହ ରୋଗ ବିଷୟରେ ଲେଖା ହେଇଛି ନା ଅନେକ କିଛି ରୋଗ ବିଷୟରେ ଲେଖା ହେଇଛି?
ହଁ ନାଇଁ, ହଁ, ଧନ୍ୱନ୍ତରୀ କଳ୍ପ ବିଷୟରେ, ଧନ୍ୱନ୍ତରୀ କଳ୍ପଟା ଆମର ପାଇଥିଲେ କିଏ? ନାମାଚାର୍ଯ୍ୟ ବାଇଆ ବାବା।
ଆଚ୍ଛା।
ସିଏ ଧନ୍ୱନ୍ତରୀ କଳ୍ପରୁ ଗୋଟେ ଔଷଧ ସେବନ କରୁଥିଲେ ଏବଂ ସାଧକ ପ୍ରହ୍ଲାଦ ମଲ୍ଲ ମଧ୍ୟ ତାଙ୍କର ଗୋଟେ ଆୟୁର୍ବେଦିକ ବହିରେ ସିଏ ଔଷଧର ନାମକୁ ଲେଖିଥିଲେ, ଅନେକ ରୋଗ ମଧ୍ୟ ଉପଶମ ହେଇଛି।
ହୁଁ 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 ଆଚ୍ଛା
ଯେଉଁ ବର୍ତ୍ତମାନ ଗ୍ୟାସ୍ ବାୟୁ ବ୍ୟାଧି କହିଛନ୍ତି, ଅନଳ ଅନିଳ ଅନଳ ଅନିଳ ଖେଳିବେ, ତେଣୁ ଯେଉଁ ବାୟୁ ବ୍ୟାଧି ଅଛି ଗ୍ୟାସ୍ ରୋଗ ପାଇଁ ବାଇଆ ବାବାଙ୍କର ଔଷଧ ଥିଲା ଏଇଆ ଯେ କି ତୁମେ ପ୍ରସାରଣୀ ପତ୍ର କିଛି ଆଣିବ, ଗୋଲମରିଚ ଗୁଣ୍ଡ ଟିକେ କରିବ, ସମୁଦ୍ର ଲୁଣ ଟିକେ ପକେଇବ, ତୁଳସୀ ପତ୍ର ବେଲପତ୍ର ଯୁକ୍ତ କରିବ ଏବଂ ହରିଡ଼ା ବାହାଡ଼ା ଅଁଳା ଆକୁ 100 100 ଗ୍ରାମ ଗୋଟେ ଗୁଣ୍ଡ କରି କାଚ ବୋତଲରେ ରଖି ବା ନାମାଚାର୍ଯ୍ୟ ବାଇଆ ମଧ୍ୟ ସେବନ କରୁଥିଲେ। ଅନେକ ଭକ୍ତଙ୍କୁ କହିଛନ୍ତି ଖାଇକିରି ଉପକାର ପାଇଛନ୍ତି ଏବଂ ଆର ମନ୍ତ୍ର ମଧ୍ୟ ଥିଲା। ତ ପ୍ରତ୍ୟେକ ରୋଗ ତାର ମନ୍ତ୍ର ଲେଖାଯାଇଛି। ଏବଂ ବନୌଷଧି ଏବଂ ଆଉ ସବୁଠାରୁ ଦର୍ଶକମାନଙ୍କୁ କହିବି, ଆପଣ ମୁଁ ଯେଉଁ କହୁଛି ବନୌଷଧି କଥା, ଇଏ ମଧ୍ୟ ମନରୁ କହୁନାହିଁ, ପ୍ରିଣ୍ଟ ସରିଛି ବହି ଅନେକ ଦିନରୁ, ଆପଣମାନେ ହୁଏତ ପାଇନଥିବେ। ଅଲିସା ବଜାର, ଧର୍ମଗ୍ରନ୍ଥ ଷ୍ଟୋର, ବନୌଷଧି ବିଜ୍ଞାନ 3 ଖଣ୍ଡ ଅଛି, ଆପଣ ଖୋଜିଲେ ପାଇପାରନ୍ତି।
ଆଚ୍ଛା, ନା ମୁଁ ସେଇଟା ପଚାରିବାକୁ ଯାଉଥିଲି।
ଏଥିରେ କିଛି ମୁଁ ଯାହାକୁ ସଂଗ୍ରହ କରୁଛି, ଯାହା ଅତୀତରେ ହେଇସାରିଛି ପରୀକ୍ଷିତ, ତାକୁ ମାତ୍ର ଆମେ ସତ୍ୟଭଞ୍ଜ ଚ୍ୟାନେଲରେ କହିବାକୁ ଯାଉଛୁ, କିନ୍ତୁ ଆ ପୂର୍ବରୁ ଏସବୁ ହେଇସାରିଛି, ସବୁ ହେଇସାରିଛି, ହେଇସାରିଛି, ବର୍ତ୍ତମାନ ଉପଲବ୍ଧ ନିଶ୍ଚିନ୍ତ ଅଛି ନା, ନଥିଲେ ମୁଁ କହିବି କାହିଁକି?
ଆଚ୍ଛା, ପ୍ରିଣ୍ଟ ହେଇସାରିଛି, ବର୍ତ୍ତମାନ ବି ଉପଲବ୍ଧ ଅଛି ନା ନାହିଁ? ଆଚ୍ଛା,
ମନେକ ସବୁବେଳେ ଗୋଟେ କଥା, ମୁଁ କେବେ କୌଣସି ବିଭ୍ରାନ୍ତିକର
ନା, କିଛି କିଛି ପୁସ୍ତକ ଅଛି ଯାହାର ରିପ୍ରିଣ୍ଟ ଆଗକୁ ହେଇପାରିନି,
ହେଇପାରେ ନାହିଁ, କ'ଣ ଯାହାର କୌଣସି ପ୍ରକାଶକଙ୍କର କିଛି ବାଧାପ୍ରାପ୍ତ ହେଇଛି କ'ଣ ହେଇଛି, କିନ୍ତୁ ଇଏ ପୁସ୍ତକ ବର୍ତ୍ତମାନ ଆଭେଲେବୁଲ୍ ଅଛି ବନୌଷଧି ବିଜ୍ଞାନ।
ଆଭେଲେବଲ୍ ଅଛି। ଆଚ୍ଛା, ତ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତରେ ବହୁତ ସୁନ୍ଦର ବାର୍ତ୍ତା ଆଜି ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।